ଦେଶର ନୂଆ ଅତ୍ୟାଧୁନିକ ସଂସଦ ଭବନର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ କହିଲେ, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ ଗୋଟିଏ ସଂକଳ୍ପ, ଦେଶର ବିକାଶ, ଲୋକଙ୍କ ବିକାଶ। ନୂଆ ସଂସଦ ଭବନରେ ଓଡ଼ିଶା କଳାକୃତିର ଝଲକ, ସ୍ଥାନ ପାଇଛି ପ୍ରସିଦ୍ଧ କୋଣାର୍କ ମନ୍ଦିରର ଚକ। ଦେଶର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ବି ଶୋଭା ପାଉଛି ନୂଆ ପାର୍ଲାମେଣ୍ଟରେ। ନବ ଦାସ ହତ୍ୟାକାଣ୍ଡର ଚାର୍ଜସିଟ୍କୁ ନେଇ ବିରୋଧୀଙ୍କ ଅସନ୍ତୋଷ। ତାରା ବାହିନୀପତି କହିଲେ, ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହେଁ। ମନମୋହନ ସାମଲଙ୍କ ଚ୍ୟାଲେଞ୍ଜ, ସିବିଆଇ ତଦନ୍ତ ଦେବାକୁ ସରକାରଙ୍କ ସାହସ ନାହିଁ। ଜବାବ ରଖିଲା ବିଜେଡି। ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କୁ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ନୋଟିସ୍ ଜାରି। ପିସିସି ସଭାପତି କହିଲେ, ବିଶୃଙ୍ଖଳିତ ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ର ଖୁଣ୍ଟୁଣି ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣର ମଦ ଜବତ। ଘଟଣାସ୍ଥଳରେ 9000 ଲିଟରରୁ ଅଧିକ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଧରିପାରିଲାନି ଅବକାରୀ ଟିମ୍। ଆସନ୍ତାକାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ। ପୋଲୁର ନଦୀ କୂଳରେ ସୁଟିଂ ପାଇଁ ସବୁ ପ୍ରକାରର ପ୍ରସ୍ତୁତି। ସୁଟିଂ ସେଟ୍ରେ ପହଞ୍ଚିଲା ନକଲି ରକ୍ତଚନ୍ଦନ କାଠ ସହିତ ସବୁ ପ୍ରକାରର ସାମଗ୍ରୀ। ଏବଂ ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ, ସୁପର ସଣ୍ଡେରେ ଖେଳାଯିବ ସୁପର ମ୍ୟାଚ୍। ଟାଇଟଲ ଜିତିବାକୁ ମୁହାଁମୁହିଁ ହେବେ ଗୁଜରାଟ ଓ ଚେନ୍ନାଇ। ପଞ୍ଚମ ଥର ଚାମ୍ପିୟନ ହୋଇ ଧୋନିଙ୍କୁ ବିଦାୟ ଦେବାକୁ ଚେନ୍ନାଇର ଲକ୍ଷ୍ୟ।